ଜାତୀୟ ରାଜପଥରେ ବଢ଼ିଲା ପୋଲିସ ପେଟ୍ରୋଲିଂ। ସାବାଡ଼ ହେବେ ହାଇୱା ଡକାୟତ। ରାହାଜାନି ରୋକିବା ଏବଂ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା କରିବା ଉଦ୍ଦେଶ୍ୟ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଖୋର୍ଦ୍ଧା ପୋଲିସ ଜିଲ୍ଲା ପାଇଁ ୩ଟି ହାଇୱେ ପେଟ୍ରୋଲିଂ ଭ୍ୟାନର ଶୁଭାରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାକୁ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା ବାଇପାସ୍ ଛକ ନିକଟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଜିଲ୍ଲାପାଳ ସନତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏନ୍ଏଚ୍ରେ ଯେଉଁଭଳି ଭାବରେ ଗାଡ଼ି ଯାତାୟାତ କରୁଛି ଏବଂ ଲୋକମାନଙ୍କର ପ୍ରତ୍ୟେକ ଦିନ ଯେମିତି ଦୁର୍ଘଟଣା ହେଉଛି, ସେ ସମୟ ପାଇଁ ଅର୍ଜେଣ୍ଟଲି ଏଇ ଯେଉଁ ମୋବାଇଲ ଭ୍ୟାନ୍ ନିଶ୍ଚିତ ଭାବରେ ସହାୟ ହେବ ଆମ ଲୋକମାନଙ୍କ ପାଇଁ। ତା ସହିତ ମଧ୍ୟ ଏଇ ଯେଉଁ ରାସ୍ତାଘାଟରେ ଗଲାବେଳେ ଯେଉଁଭଳିଆ ଡ୍ରାଇଭିଂ ମଧ୍ୟ ମିସ୍ ଡ୍ରାଇଭିଂ ହେଉଛି, ସେଇଟା ମଧ୍ୟ ଗୋଟେ ରକ୍ଷା ହେବ। ତା ସହିତ ଚୋରି ଡକାୟତି ରାସ୍ତାରେ ରାତି ଅଧରେ ଗଲାବେଳେ ଲୋକମାନଙ୍କ ଭିତରେ ଯେଉଁ ଗୁଣ୍ଡାଗର୍ଦି, ତାହା ମଧ୍ୟ ବନ୍ଦ ହେବ। ଏଇଟା ଗୋଟେ ଲୋକମାନଙ୍କର ବହୁତ ଉପକାରରେ ଆସିବ। ଏଇଟା ବହୁତ ବଢ଼ିଆ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ତେବେ ଖୋର୍ଦ୍ଧାରେ ଚାଲିବାକୁ ଥିବା ଏହି ପେଟ୍ରୋଲିଂ ଭ୍ୟାନ୍ ପିତାପଲ୍ଲୀଠାରୁ ଗୋଡ଼ିପଡ଼ା ଟୋଲଗେଟ୍ ଗୋଟିଏ, ସେହିପରି ଦ୍ୱିତୀୟଟି ଗୋଡ଼ିପଡ଼ାଠାରୁ କୁହୁଡ଼ି ପର୍ଯ୍ୟନ୍ତ ଏବଂ ତୃତୀୟ ଭ୍ୟାନ୍ଟି କୁହୁଡ଼ିଠାରୁ ନାଭାଲ ଛକ ପର୍ଯ୍ୟନ୍ତ ୨୪ ଘଣ୍ଟା ଧରି ଚଳାଚଳ କରିବ। ପ୍ରତ୍ୟେକ ଭ୍ୟାନ୍ରେ ଜଣେ ଅଫିସରଙ୍କ ସମେତ ୫ ଜଣ ପୋଲିସ କର୍ମଚାରୀ ନିୟୋଜିତ ହେବେ ବୋଲି ଖୋର୍ଦ୍ଧା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।